ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସ। ପ୍ରତିବର୍ଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରେ, ଏଥର କରିପାରିଲି ନାହିଁ କରୋନା ପାଇଁ, ସଟ୍ଡାଉନ୍ ପାଇଁ। ଘରେ ଥାଇ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ମୋର ଗଭୀର ଶ୍ରଦ୍ଧାଞ୍ଜଳି ମୁଁ ଅର୍ପଣ କରୁଛି। ଯେଉଁ କରୋନା ପାଇଁ ଆଜି ଯାଇପାରିଲିନି, ସେ କରୋନା ଗତକାଲି ଠାରୁ ଓଡ଼ିଶାରେ ଖୁବ୍ ଜୋରଦାର ରଥଯାତ୍ରା ପାଇଁ ଚାଲିଛି। ମୁଁ ବଡ଼ ବିସ୍ମିତ ହେଉଛି, ଯେଉଁ ହଜାର ହଜାର କୋଟି କୋଟି ଲୋକ ଆମେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରିଛେ, ସେ ଜଗନ୍ନାଥକୁ ଛାଡ଼ି ଦିଅନ୍ତୁ, ସେ ନିଷ୍ପତ୍ତି କରିବେ କୋଉଟା ଭଲ କୋଉଟା ଖରାପ। ଯଦି ପ୍ରକୃତରେ ଜଗନ୍ନାଥ ପ୍ରତି ବିଶ୍ୱାସ ଅଛି, ତା ନକରି ଏ ଟିଭି, ଖବରକାଗଜ, ବାଇଟ୍, ଏଟା କ'ଣ ମୂଲ୍ୟ ଅଛି? ମୁଁ ସେଇଥିରେ ହିଁ ବିଶ୍ୱାସ କରେ। ଦ୍ୱିତୀୟରେ, ଯେଉଁ ସରକାର ନିଷ୍ପତ୍ତି ନେଲେ ନାହିଁ, ବିଳମ୍ବ କଲେ, ସେଟା ଠିକ୍। ବର୍ତ୍ତମାନ ସୁପ୍ରିମକୋର୍ଟ ନିଷ୍ପତ୍ତି କରିସାରିଲେଣି ଏବଂ ସରକାର କାହିଁକି ବିଳମ୍ବରେ ନିଷ୍ପତ୍ତି କଲେ ସିଏ ଜାଣିଥିବେ। କିନ୍ତୁ ମୋର ମନେ ହୁଏ ଯେକୌଣସି ସରକାର ଏହିପରି ଏକ ନିଷ୍ପତ୍ତି ନେବା ପାଇଁ ଭୟ କରୁଥିବ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୟ କଲେ, ନିଷ୍ପତ୍ତି ନେଇପାରିଲେ ନାହିଁ। କାରଣ ଇଏ ଯେଉଁ ରଥଯାତ୍ରା, ଯେଉଁ ଲକ୍ଷ ଲକ୍ଷ ଲୋକ ଭିଡ଼ ହେବେ, ସେଥିରେ ଯଦି କରୋନା ଆକ୍ରାନ୍ତ ବୃଦ୍ଧି ପାଏ, ତାହେଲେ ତାକୁ ସମ୍ଭାଳିବା ମୁସ୍କିଲ ହେବ। ସାରା ଓଡ଼ିଶା କ'ଣ, ଭାରତବର୍ଷ ସାରା ଖେପିଯିବ। ସେ ବଦନାମ ନେବା ପାଇଁ ସରକାର ଚାହିଁଲେ ନାହିଁ ବା ସେତିକି ଭୟ ତାଙ୍କ ମନ ଭିତରୁ ଦୂର ହେଇପାରିଲା ନାହିଁ। ତେଣୁ ଇଏ ସ୍ୱାଭାବିକ, କିଏ ବି ସରକାର ଥିଲେ କ'ଣ କରିଥାନ୍ତେ କହିହେବ ନାହିଁ। ବାହାରେ ଥାଇକି କହିବା ବହୁତ ସୁବିଧା। ତେଣୁ ନିଶ୍ଚିତ ଭାବରେ ସରକାର ଭୟ ସଞ୍ଚାର ହେଲା ଏବଂ ସେ ଭୟ ଜନିତ କାରଣରୁ ଇଏ ନିଷ୍ପତ୍ତି ନେଇପାରିଲେ ନାହିଁ। କିନ୍ତୁ ମୋର କହିବା କଥା, ଏ ନୂଆ ଇତିହାସ ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି। ଯଥାର୍ଥରେ ହେବ ବା ଅଯଥାର୍ଥରେ ହେଉ, ସରକାରଙ୍କୁ ସମସ୍ତେ କହିଲେ ରଥଯାତ୍ରା ହେଲେ ମଧ୍ୟ ଲୋକ ଆସିବେ ନାହିଁ। ବସରେ ଲୋକ ହଉନାହାନ୍ତି, ମିଟିଂ ଡାକିଲେ, ରାଲି ଡାକିଲେ ଲୋକ ହଉନାହାନ୍ତି। ତେଣୁ ସରକାର ଭୟ ବର୍ତ୍ତମାନ ତ୍ୟାଗ କରି ଯଦି ସ୍ନାନ ପୂର୍ଣ୍ଣିମା ଭଳିଆ ଯେପରି ଭାବରେ କରେଇଲେ, ସେହିପରି ଭାବରେ ଯଦି ରଥଯାତ୍ରାଟାକୁ କରିଦେଇ ପାରନ୍ତେ, ତାହେଲେ ଏ କଳା ପାହାଡ଼ର କଳାନାମା ଇତିହାସ ଓଡ଼ିଶାରେ ଲେଖା ହୁଅନ୍ତା ନାହିଁ। ବଡ଼ ସୁନ୍ଦର ଭାବରେ ଶୃଙ୍ଖଳା ସହିତ ସ୍ନାନ ପୂର୍ଣ୍ଣିମା ହେଇଥିଲା ଏବଂ ସେହିପରି ଉପାୟରେ ମୁଁ ଜାଣୁଛି ଏହା ମଧ୍ୟ କଷ୍ଟ, କାରଣ ପ୍ରତି ଜିଲ୍ଲାରୁ ପୁଲିସ ବାଲାଙ୍କୁ ୱିଡ୍ର କରିବା କେତେ ଏତେ ଇଜି ନୁହଁ। କିପରି ଉପାୟରେ ଯଦି କରିପାରନ୍ତେ ସଟ୍ଡାଉନ୍ କରିକି, ତାହେଲେ ଆମର ଇଏ ଇତିହାସ ସୃଷ୍ଟି ହୁଅନ୍ତା ନାହିଁ କି ଯେଉଁମାନେ ବର୍ତ୍ତମାନ ବିଶେଷଜ୍ଞମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେ କଥା ସେ ଇତିହାସର ସମାପ୍ତ ହୁଅନ୍ତା।